ଜୀବନ କେବେ ଛୋଟ ହୋଇନଥାଏ। ମଣିଷ ଏଠି ଡେରିରେ ବଞ୍ଚିବା ଆରମ୍ଭ କରିଦିଏ। କିଛି ପାଇବାର ଆଶା ଆଉ କିଛି ନ ପାଇବାର ନିରାଶା, ବୋଧହୁଏ ଏହି ଅଶାନ୍ତିର ନାମ ଜୀବନ ହୋଇଥାଏ। ଗୋଟେ ପ୍ରଜାପତି ପଛରେ ପଡ଼ି ଜୀବନ ନଷ୍ଟ କରିବା ଅପେକ୍ଷା ନିଜ ଜୀବନକୁ ଗୋଟିଏ ସୁନ୍ଦର ବଗିଚାଟେ ପରି ଗଢ଼ିତୋଳ। ଦେଖିବେ, ଗୋଟେ ନୁହେଁ ହଜାର ପ୍ରଜାପତି ତୁମ ପଛରେ ପଡ଼ିବେ। ବହୁତ ଖାସ୍ ହୋଇଥାନ୍ତି ସେ ଲୋକ ଯିଏ ଆପଣଙ୍କ କଥାରୁ ଆପଣଙ୍କ ଦୁଃଖ ଆଉ ସୁଖ କ'ଣ ଜାଣିପାରେ। ପ୍ରେମରେ ଯଦି ଲୁହ ଆସିଯାଏ, ତେବେ ବୁଝିଯାଆନ୍ତୁ ଯେ ପ୍ରେମ ସଚ୍ଚା। ମୃତ୍ୟୁ ଆଉ ପ୍ରେମ ଭିତରେ ଗୋଟିଏ ସମାନତା ଅଛି। ଏ ଦୁହେଁ ନ ଜଣେଇ ଜୀବନକୁ ଚାଲି ଆସନ୍ତି। ବହୁତ କଷ୍ଟ ହୁଏ ଯେବେ ଆପଣଙ୍କୁ ବୁଝିବା ବାଲା ଭୁଲ ବୁଝିଥାଏ। କେବେ କେବେ ବୁଝି ହୋଇନଥାଏ ଭାଗ୍ୟ ସବୁବେଳେ ଭଲ ମଣିଷ ସହିତ ଖରାପ ଖେଳ କାହିଁକି ଖେଳିଥାଏ। ଦେଖେଇ ହେବାରେ ଜୀବନ ଚାଲିନଥାଏ ଫ୍ରେଣ୍ଡସ୍, କାହିଁକି ନା କିଛି ସମ୍ପର୍କ ଭରସାରେ ତୁଲେଇବାକୁ ପଡ଼ିଥାଏ। କେବେ କେବେ କିଛି ନ ବୁଝିବା ଭୁଲ ବୁଝିବା ଠାରୁ ଭଲ ହୋଇଥାଏ। ବେଳେବେଳେ ମଣିଷ ସତରେ ଥକିଯାଏ ଚୁପ୍ ରହି ରହି, କଷ୍ଟ ସହି ସହି ଆଉ ଧୈର୍ଯ୍ୟ ଧରି ଧରି। କାହାକୁ ଧୋକା ଦେଇ ଭାବନି ଯେ ତୁମେ ବହୁତ ଚାଲାକ। ଏ କଥା ଭାବ ସେ କେତେ ଭରସା କରିଥିଲା ତୁମକୁ। ନିଜ ଲୋକ ହିଁ ଘର ଭାଙ୍ଗନ୍ତି, କାରଣ ବାହାର ଲୋକ ବା କେମିତି ଜାଣିବେ ଯେ ଘରର କେଉଁ କାନ୍ଥ ଶକ୍ତ ଆଉ କେଉଁ କାନ୍ଥ ଦୁର୍ବଳ। ଇଜ୍ଜତ ସମସ୍ତଙ୍କୁ ଦରକାର, ହେଲେ ବଦଳରେ କେହି ଦେବାକୁ ଚାହାନ୍ତି ନାହିଁ। କେବେ ତାକୁ ବି ଭଲ ପାଇକି ଦେଖ ଯିଏ ବିନା ସ୍ୱାର୍ଥରେ ତୁମକୁ ଭଲ ପାଆନ୍ତି। ସମୟ ବହୁତ କିଛି ଶିଖେଇ ଦିଏ, ଲୋକଙ୍କ ସହ ବଞ୍ଚିବା ବି ଆଉ ଲୋକଙ୍କ ବିନା ବଞ୍ଚିବା ବି। ଇଜ୍ଜତ କେବେ କୌଣସି ମଣିଷର ହୋଇନଥାଏ। ପ୍ରକୃତର ଇଜ୍ଜତ ଆବଶ୍ୟକତାର ହୋଇଥାଏ। ଆବଶ୍ୟକତା ଶେଷ, ତେବେ ଇଜ୍ଜତ ବି ଶେଷ। ଯିଏ ତୁମକୁ ବୁଝୁନି ତାକୁ ବୁଝେଇବା କିଛି ଦରକାର ନାହିଁ, କାହିଁକିନା ଆଜି ସିନା ସେ ତୁମ ମୂଲ୍ୟ ବୁଝିନି, ହେଲେ କାଲି ବୁଝିଯିବ ଯେତେବେଳେ ତୁମେ ତା ପାଖରେ ନଥିବ। ମନେ ରଖନ୍ତୁ, ଯେମିତି ଔଷଧ ଚିହ୍ନିବାରେ ଭୁଲ ହେଇଗଲେ ଜୀବନ ଚାଲିଯାଏ, ଠିକ୍ ସେମିତି ମଣିଷ ଚିହ୍ନିବାରେ ଭୁଲ ହେଇଗଲେ ଜୀବନ ନଷ୍ଟ ହୋଇଯାଏ। ବେଳେବେଳେ ସବୁ ଦୁଃଖ କଷ୍ଟକୁ ଲୁଚେଇ ମୁଁ ଭଲ ଅଛି ବୋଲି କହିବାକୁ ପଡ଼ିଥାଏ, କାହିଁକିନା ଅକୁହା ଦୁଃଖକୁ ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ବିଶ୍ୱାସ ଏବଂ ଧୋକା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କେତେବେଳେ ମୁଦ୍ରାଟି ଓଲଟିଯିବ କହିହେବ ନାହିଁ। ଜୀବନରେ ଭୁଲିଯାଅ ସେମାନଙ୍କୁ ଯେଉଁମାନଙ୍କୁ ତୁମେ କେବେ କ୍ଷମା କରିପାରିବ ନାହିଁ, ଆଉ କ୍ଷମା କରିଦିଅ ସେହିମାନଙ୍କୁ ଯାହାଙ୍କୁ ତୁମେ କେବେ ଭୁଲି ପାରିବ ନାହିଁ। ଇଏ ଜୀବନ ଆମକୁ ଯାହା କିଛି ଦିଏ, ତାଠୁ ଖୁବ୍ ଅଧିକ ଆମଠାରୁ ନେଇଥାଏ। କିଛି ସମୟ ଚୁପ୍ ରହିକି ଦେଖ, କିଛି ପ୍ରଶ୍ନର ଉତ୍ତର ଆପେ ଆପେ ମିଳିଯିବ। ପରିସ୍ଥିତି ଆଉ ସମୟ କେତେ ବି ବଦଳିଯାଉ, କିନ୍ତୁ ସେହି ପ୍ରେମ ଶେଷ ପର୍ଯ୍ୟନ୍ତ ରୁହେ, ଯେଉଁ ପ୍ରେମରେ ଭଲ ପାଇବା କେବେ ବଦଳି ନଥାଏ। କିଛି କର କି ନ କର, ତଥାପି ସିଏ ବଢ଼ିଯାଏ। ତାହା ହେଉଛି ବୟସ। ଆମେ ଭାବେ ବଢ଼ୁଛି, କିନ୍ତୁ ସତ ଏହା କି ସେ କମୁଛି। ପରିସ୍ଥିତି ବଦଳିଯାଉ କି ସାରା ଦୁନିଆ ବଦଳିଯାଉ, ଫରକ ତ ସେତେବେଳେ ଅଧିକ ପଡ଼େ ଯେବେ କେହି ଅତି ନିଜର ବଦଳିଯାଏ। ଆରେ, ଲୋକଙ୍କ କଥାକୁ କାହିଁକି ହୃଦୟକୁ ନେଉଛ? ଲୋକ ତ କିଛି ବି ନିଜ ହିସାବରେ କହିବେ। ସେମାନେ କେବେ ତୁମ ଜୀବନକୁ ପାଖରୁ ଦେଖିନାହାନ୍ତି। ସେଥିପାଇଁ ତୁମେ ନିଜକୁ ନିଜେ ନିଜର ମୂଲ୍ୟ ଆକଳନ କର, ନିଜକୁ ଭଲରୁ ଆହୁରି ଭଲ କରିବାକୁ ଚେଷ୍ଟା କର। ସ୍ମୃତିକୁ ନେଇ ବଞ୍ଚିବା ଅପେକ୍ଷା ସ୍ୱପ୍ନକୁ ନେଇ ବଞ୍ଚିବା ବହୁତ ଭଲ, କାରଣ ସ୍ମୃତି ମଣିଷକୁ କଷ୍ଟ ଦିଏ, କିନ୍ତୁ ସ୍ୱପ୍ନ ମଣିଷକୁ କିଛି ନୂଆ ଆଶା ଦେଖାଏ। ସମସ୍ତଙ୍କ ଜୀବନରେ ଏମିତି ଏକ ମଣିଷ ଥାଏ ଯାହାକୁ ମଣିଷ ଭୁଲିବାକୁ ଚେଷ୍ଟା କରି ବି ଭୁଲି ପାରିନଥାଏ। ବେଶୀ ବୋଝ ନେଇ ଚାଲୁଥିବା ଲୋକ ପ୍ରାୟ ବୁଡ଼ି ହିଁ ଯାଆନ୍ତି, ହେଉ ପଛେ ଜିନିଷର ଅବା ଅଭିମାନର। ଭାବନା ତାକୁ ଜଣାଅ ଯିଏ ଭାବନାର ମୂଲ୍ୟ ବୁଝେ, ନହେଲେ କିଛି ଲୋକ ତ ଲୁହକୁ ବି ପାଣି ଭାବନ୍ତି। କିଛି ପ୍ରଶ୍ନର ଉତ୍ତର କେବଳ ସମୟ ହିଁ ଦେଇଥାଏ, ଆଉ ବିଶ୍ୱାସ କର, ସମୟର ଉତ୍ତର ପ୍ରାୟ ଅତୁଳନୀୟ ହୋଇଥାଏ। ପ୍ରେମ କରିବା ବାଲା ତ୍ରୁଟି ଆଉ ଘୃଣା କରିବା ଲୋକ ଭଲ ଗୁଣକୁ ଅଣଦେଖା କରନ୍ତି। ଯଦି କେହି ତୁମକୁ କିଛି ମାଗେ, ତେବେ ଦେବାକୁ ଚେଷ୍ଟା କର, କାରଣ ଉପରବାଲା ତୁମକୁ ଦେବାବାଲା ବନେଇଛନ୍ତି, ନେବାବାଲା ନୁହଁ। ପାଣିରେ ପଡ଼ିଗଲେ କାହାର ମୃତ୍ୟୁ ହୋଇନଥାଏ। ମୃତ୍ୟୁ ସେତେବେଳେ ହୋଇଥାଏ ଯେବେ ମଣିଷ ପହଁରିବା ଜାଣିନଥାଏ। ସେହିପରି ପରିସ୍ଥିତି କେବେ ସମସ୍ୟା ହୋଇନଥାଏ। ସମସ୍ୟା ସେତେବେଳେ ହୋଇଥାଏ ଯେବେ ମଣିଷକୁ ସେଥିରୁ ବାହାରିବା ଆସିନଥାଏ। ସଚ୍ଚା ପ୍ରେମରେ ଯେବେ କେହି କାହାକୁ ବହୁତ ମିସ୍ କରେ, ସିଏ ଏହି ଦୁଇଟି କାମ କରିଥାଏ। ସିଏ ତୁମକୁ କିଛି କାମ ନଥିଲେ ମଧ୍ୟ ବାହାନା କରି କଲ୍ କରିଥାନ୍ତି। ଛୋଟମୋଟ କଥାକୁ ନେଇ ସିଏ ତୁମ ସହ କଥା ହେବା ମାତ୍ରେ ଝଗଡ଼ା କରିଥାନ୍ତି, ପୁଣି ସରି କହି ନିଜେ ମନ ଦୁଃଖ ବି କରିଥାନ୍ତି। କିଛି ଲୋକ ପାଖରେ ଥାଇ ବି ସାଥ ଦେଇନଥାନ୍ତି, ଆଉ କିଛି ଲୋକ ଦୂରରେ ଥାଇ ବି ଜୀଇଁବାର କାରଣ ବନିଯାଆନ୍ତି। ଭରସା କାଚ ପରି ହୋଇଥାଏ, ସେ ଯଦି ଥରେ ଭାଙ୍ଗିଯାଏ ତାକୁ କେତେ ବି ଯୋଡ଼, ଚେହେରା ଅଲଗା ଅଲଗା ହିଁ ଦିଶିଥାଏ। ମଣିଷ ଯଦି ପ୍ରେମରେ ପଡ଼ିଯାଏ ତ ଦୁଃଖରେ ହିଁ ପଡ଼ିଯାଏ, କାହିଁକିନା ପ୍ରେମ କାହାକୁ କେତେ ବି କର, ଟିକେ ତ କମ୍ ପଡ଼ିଯାଏ। ବାସ୍ତବ ସବୁବେଳେ କିଛି ଅଲଗା ଥାଏ, କାରଣ ହସୁଥିବା ମଣିଷ ଯେ ଏକୁଟିଆ କାନ୍ଦୁନଥିବ ଏକଥା କିଏ ବା ଜାଣେ। ଖରାପ ସମୟରେ ଗୋଟିଏ ଶକ୍ତ ପ୍ରହାର ଭାରି କଷ୍ଟ ଦେଇ ଚାଲିଯାଏ। ଆଜ୍ଞା ଆପଣ କହୁଥିବା ମଣିଷ ତୁ ତା ବେ ବା କରି ଚାଲିଯାଏ। ଖୁସିରେ ରୁହ କି ଦୁଃଖରେ ରୁହ, ଅନ୍ୟକୁ ଦେଖି ଚାହିଁ ନିଜ ଭାବନାରେ ସାମିଲ କର, କାରଣ ଏଠି ଖୁସିକୁ ନଜର ଆଉ ଦୁଃଖ ଉପରେ ଲୁଣ ମାରିଦିଅନ୍ତି। ଚୁଗୁଲିର ଧାର ଏତେ ତୀକ୍ଷ୍ଣ ଥାଏ ଯେ ରକ୍ତର ସମ୍ପର୍କକୁ ବି କାଟିକି ରଖିଦେଇଥାଏ। ଜୀବନ ବଂଶୀ ପରି ହୋଇଥାଏ, ତାହାର କେତେ ବି କଣା ହେଉନା କାହିଁକି, କିନ୍ତୁ ଯାହାକୁ ବଜାଇବା ଆସିଯାଏ, ଜୀବନର ସବୁ ସ୍ୱର ସମାନରେ ବାଜିଥାଏ। କିଛି ସହିବା ବି ଶିଖିବା ଦରକାର, କାରଣ ଆମ ପାଖରେ ଏମିତି ବହୁତ ଖରାପ ଗୁଣ ଥାଏ ଯାହା ଅନ୍ୟକୁ ସହିବାକୁ ପଡ଼ିଥାଏ। ଏ ଦୁଇଟି ସମ୍ପର୍କ ମଣିଷକୁ ବର୍ବାଦ କରିଦିଏ। ଜଣେ ବିଶ୍ୱାସଘାତୀ ବନ୍ଧୁ ଆଉ ଜଣେ ଧୋକାବାଜ ପ୍ରେମୀ। ସେହି ମଣିଷକୁ କେବେ ଭୁଲିବନି ଯେବେ ସମସ୍ତେ ବାହାନା କରୁଥିଲେ ଆଉ ସେ ତୁମ ସହ ଠିଆ ହୋଇଥିଲା। ଯେବେ ତୁମ ଆବାଜ କାହାକୁ କଷ୍ଟ ଦିଏ, ତେବେ ତାକୁ ଉପହାରରେ ନୀରବତା ଦେଇଦିଅ। ଅପେକ୍ଷାର ମୁହୂର୍ତ୍ତ କେତେ ଅଜବ ହୋଇଥାଏ ନା? ଛାତି ବଦଳରେ ଆଖିରେ ହୃଦୟ ଧକ୍ ଧକ୍ ହୁଏ। ଯାହାକୁ ଆମେ ନିଜ ଜୀବନ ଭାବିଥାଉ, ଦୁର୍ଭାଗ୍ୟ, ସିଏ ଆମ ପାଖରେ କେବଳ ନିଜ ସ୍ୱାର୍ଥ ଖୋଜୁଥାଏ। ସବୁଠାରୁ ଭଲ ଉପାୟ ପୁରୁଣା କଥା ଭୁଲିଯାଇ ନୂଆ କରି ଜୀବନ ବଞ୍ଚିବା, କାରଣ ଅଧିକ କାହାକୁ ଭାବିଲେ ଆଖିରେ ଲୁହ ଆସିପାରେ, ହେଲେ ସମୟ ଫେରେ ନାହିଁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।